ଯୁଦ୍ଧ ସ୍ଥିତି ପୁଣି ଥରେ ଗୁରୁତର ହେବା ପରେ ଅନ୍ତର୍ଜାତୀୟ ବଜାରରେ ମହଙ୍ଗା ହୋଇଛି କଞ୍ଚା ତେଲ। ଆମେରିକା ଓ ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବକୁ ନେଇ ସହମତି ନ ହେବା ପରେ ପରିସ୍ଥିତି ଅଧିକ ତୀବ୍ର ହୋଇଛି। ଆମେରିକା ପକ୍ଷରୁ ଦିଆଯାଇଥିବା ଶାନ୍ତି ପ୍ରସ୍ତାବ ଉପରେ ଇରାନ ପକ୍ଷରୁ କୌଣସି ସ୍ପଷ୍ଟ ଜବାବ ଆସିନଥିବା ବେଳେ ଆମେରିକା ଏହାକୁ ଖାରଜ କରିଦେଇଛି। ଗତ 10 ସପ୍ତାହ ଧରି ଯୁଦ୍ଧ ଶେଷ ହେବା ନେଇ ଆଶା ସୃଷ୍ଟି ହୋଇଥିଲା, କିନ୍ତୁ ଏବେ ସେହି ଆଶାକୁ ବଡ଼ ଝଟକା ଲାଗିଛି। ଏହାରି ମଧ୍ୟରେ ହର୍ମୁଜ ଷ୍ଟ୍ରେଟ୍ର ଜାହାଜ ଚଳାଚଳ ବାଧାପ୍ରାପ୍ତ ହେବାରୁ କଞ୍ଚା ତେଲ ପରିବହନ ଉପରେ ପଡ଼ିଛି ବେଶ୍ ପ୍ରଭାବ। ବିଶ୍ୱର ପ୍ରାୟ 20% କଞ୍ଚା ତେଲ ଏହି ସାମୁଦ୍ରିକ ପଥ ଦେଇ ପରିବହନ ହୋଇଥାଏ। ଏହି କାରଣରୁ ବିଶ୍ୱ ବଜାରରେ ବଢ଼ିଛି ଚିନ୍ତା। ଅଶୋଧିତ ତୈଳ ଦର 3%ରୁ ଅଧିକ ବୃଦ୍ଧି ପାଇଛି।